ନମସ୍କାର। ଓଡ଼ିଶା ସରକାର ଏବେ ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି, କେଉଁଠି ଡାଲଖାଇ ଯୋଜନାରେ ଦାଦନ ହଟାଇବାକୁ ପ୍ରତିଶ୍ରୁତି ଦିଆଯାଉଛି ତ କେଉଁଠି ସଶକ୍ତ ଓଡ଼ିଶାର ନାରାବାଜି ଚାଲିଛି। ଏହି ଚକଚକ ବିକାଶ ପଛର ଅସଲ ଅନ୍ଧାର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେଉଁ କୋମଳମତୀ ଶିଶୁମାନେ ଆମ ରାଜ୍ୟର ଭବିଷ୍ୟତ, ସେମାନଙ୍କ ଥାଳିକୁ ନେଇ ସରକାର ଯେଉଁ ହିସାବ ଦେଇଛନ୍ତି, ତାହା ଆଜିର ମହଙ୍ଗା ଯୁଗରେ କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଏକ ନିଷ୍ଠୁର ଉପହାସ ବୋଲି କୁହାଯାଇପାରେ। ନଜର ପକାନ୍ତୁ ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦେଇଥିବା ଉତ୍ତର ଉପରେ। ରାଜ୍ୟରେ ପ୍ରାୟ 56,55,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। କିନ୍ତୁ ଜାଣନ୍ତି, ଜଣେ ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ଦୈନିକ ମୁଣ୍ଡ ପିଛା ଖର୍ଚ୍ଚ କେତେ? ମାତ୍ର ₹11.15। ସେହିପରି ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଏହି ବ୍ୟୟବରାଦ ହେଉଛି ମାତ୍ର ₹14.74। ଦର୍ଶକ ବନ୍ଧୁ, ଆଜିର ବଜାରରେ ଗୋଟିଏ ଚା କିମ୍ବା ବିସ୍କୁଟ ପ୍ୟାକେଟ ପାଇଁ 10 ଟଙ୍କା ଖର୍ଚ୍ଚ ହେଉଛି। ଆଉ 11 ଟଙ୍କାରେ ସରକାର ପିଲାଙ୍କୁ କେଉଁ ମାନର ପୃଷ୍ଟିକର ଖାଦ୍ୟ ଦେଉଛନ୍ତି, ତା ଆପଣମାନେ ବୁଝିପାରୁଥିବେ। ଯେଉଁଠି ଡାଲି, ପରିବା, ତେଲ ଆଉ ମସଲାର ଦାମ ଆକାଶ ଛୁଆଁ ହେଲାଣି, ସେଇଠି ଅଳ୍ପ ଟଙ୍କାରେ ପିଲାଙ୍କ ମସ୍ତିଷ୍କର ବିକାଶ ହେବ କେମିତି, ଏବେ ବଡ ପ୍ରଶ୍ନ। ଆଉ ଇଏ କଣ ସରକାରଙ୍କ ବିକାଶର ନମୁନା କି ବୋଲି ଲୋକେ ପଚାରିବା ଆରମ୍ଭ କଲେ। ଖାଲି ଖାଦ୍ୟ ନୁହେଁ, ପିଲାଙ୍କ ପୋଷାକ ଆଉ ଜୋତାକୁ ନେଇ ମଧ୍ୟ ସରକାର ହିସାବ ଦେଇଛନ୍ତି। ରାଜ୍ୟର 44 ଲକ୍ଷରୁ ଅଧିକ ପିଲାଙ୍କୁ ମାଗଣା ପୋଷାକ ପାଇଁ ମୁଣ୍ଡ ପିଛା ମାତ୍ର 1000 ଟଙ୍କା ଦିଆଯାଉଛି। ସେଇ 1000 ଟଙ୍କାରେ ଦୁଇ ହଳ ପୋଷାକ, ଗୋଟିଏ ଟି ସାର୍ଟ ଏବଂ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ। ସବୁଠୁ ବଡ କଥା ହେଲା, 200 ଟଙ୍କାରେ ଏକ ହଳ ଜୋତା ଓ ଦୁଇ ହଳ ମୋଜା। ଆଜିକାଲି ଫୁଟପାଥରେ ବି 200 ଟଙ୍କାରେ ଭଲ ଜୋତାଟିଏ ମିଳିବା କଷ୍ଟକର ହେଲାଣି। ଆଉ ସରକାର ପିଲାଙ୍କୁ କେଉଁ ମାନର ସାମଗ୍ରୀ ଯୋଗାଉଛନ୍ତି? କେଉଁ ସଂସ୍ଥା ବା କେଉଁ ଏସ୍ଏଚଜି ଗୋଷ୍ଠୀ ଏତେ କମ ଟଙ୍କାରେ ଗୁଣବତ୍ତା ବଜାୟ ରଖିଛନ୍ତି, ଏବେ ପ୍ରଶ୍ନ ଉଠିଲାଣି। ଗୋଟିଏ ପରିଚୟ ପତ୍ର ପାଇଁ 20 ଟଙ୍କା ଆଉ ଟୋପି ପାଇଁ 30 ଟଙ୍କା। ଏହା କେବଳ କାଗଜ କଲମରେ ହିସାବ ନୁହେଁ ତ, ଏ ଚର୍ଚ୍ଚା ବି ହେଲାଣି। ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ଚଳିତ ଆର୍ଥିକ ବର୍ଷରେ ମଧ୍ୟାହ୍ନ ଭୋଜନ ବାବଦକୁ 1725.47 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସଂଖ୍ୟାଟି ଶୁଣିବାକୁ ବଡ ଲାଗୁଛି, କିନ୍ତୁ ଯେତେବେଳେ ଜଣେ ଶିଶୁର ଥାଳିକୁ ଏ ହିସାବ ଆସୁଛି, ସେତେବେଳେ ସବୁ କିଛି ଫିକା ପଡିଯାଉଛି। ସରକାରୀ ତଥ୍ୟ ହିଁ ପ୍ରମାଣିତ କରୁଛି ଯେ ଶିଶୁଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ଅପେକ୍ଷା କେବଳ ପରିସଂଖ୍ୟାନ ଖେଳ ଏଠି ଖେଳାଯାଉଛି। ରାଜ୍ୟର ଅଧା ଜନସଂଖ୍ୟା ଯଦି ଗରିବ ଶ୍ରେଣୀର, ତେବେ ସେମାନଙ୍କ ପିଲାଙ୍କ ପାଇଁ ଏ 11 ଟଙ୍କିଆ ଖାଦ୍ୟ କେତେ ଦୂର ଯଥାର୍ଥ? ବିକାଶର ବଡ ବଡ ସହରୀ ଚିତ୍ର ଦେଖାଉଥିବା ସରକାର ଗାଁ ଗହଳିର ସ୍କୁଲ ପିଲାଙ୍କ ଭବିଷ୍ୟତକୁ ନେଇ କାହିଁକି ଏମିତି ଅବହେଳା କରୁଛନ୍ତି? 11 ଟଙ୍କାରେ ପେଟ ପୁରୁଛି ନା ପିଲାଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଛି? ଏହାକୁ ନେଇ ବିଚାର କରିବାର ସମୟ ଆସିଛି। ନମସ୍କାର।